ଗୀତାର ମୂଳମନ୍ତ୍ର କ'ଣ କହେ?
ଶ୍ରୀମଦ ଭଗବତ ଗୀତାକୁ ଯିଏ ପ୍ରତ୍ୟେକ ଦିନ ଅଧ୍ୟୟନ କରୁଥିବେ, ସେ ଧର୍ମ କ'ଣ ପ୍ରକୃତରେ ଜାଣିପାରିବେ। ଧର୍ମ କ'ଣ? କାରଣ ଗୀତାର ପ୍ରଥମ ଶ୍ଲୋକ ହେଉଛନ୍ତି ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ପ୍ରଥମ ଅକ୍ଷର କ'ଣ? ଧ। ଗୀତାର ପ୍ରଥମ ଶ୍ଲୋକର ପ୍ରଥମ ଅକ୍ଷର ହେଉଛନ୍ତି ଧ। ସରିଛି ଗୀତାର 700 ଶ୍ଲୋକ ଭିତରୁ ଅନ୍ତିମ ଶ୍ଲୋକ, ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟା ଭୂତି ଧ୍ରୁବା ନେତ୍ରୀ ମତିର୍ମମ। ସରିଛନ୍ତି କୋଉଠି? ମରୁ। ଆରମ୍ଭ ହେଲେ ଧରୁ, ସରିଲେ ମରୁ। ତେଣୁ ସମ୍ପୂର୍ଣ୍ଣ ଗୀତା ହେଉଛି ଧର୍ମର କଥା। ତେଣୁ ଶ୍ରୀମଦ ଭଗବତ ଗୀତା ହେଉଛି ଧର୍ମର ଶାସ୍ତ୍ର। ଏଇଥିପାଇଁ ଆମ ଧର୍ମର ଧର୍ମଗ୍ରନ୍ଥକୁ ଗୀତା ଶାସ୍ତ୍ର ହିଁ ଆମ ଧର୍ମର ଧର୍ମଗ୍ରନ୍ଥ, ଏଇ ସ୍ୱରୂପରେ ତାଙ୍କୁ ମାନ୍ୟତା ପ୍ରଦାନ କରିଆସିଛି।
ଧର୍ମ, ଆମେ ସନାତନ ଧର୍ମରେ ଅଛେ, କିଏ ମୁସଲମାନ ଧର୍ମ, ଇସଲାମ ଧର୍ମ ଗ୍ରହଣ କରୁଛନ୍ତି, କିଏ ଇସାଇ, ଖ୍ରୀଷ୍ଟ ଧର୍ମ, ଜୈନ, ଖ୍ରୀଷ୍ଟିଆନ ବହୁତ ଅଛନ୍ତି, ଶିଖ। ମୋତେ ଖାଲି ଏତିକି କୁହନ୍ତୁ, ମୋ ମନରେ ଗୋଟେ ପ୍ରଶ୍ନ ଆସେ ଯେ କେବେ ଆମେ ଦେଖିନେ କୌଣସି ପୁରାଣରେ, କୋରାନରେ, ବାଇବେଲରେ, କୌଣସି ଜାଗାରେ ଆମେ ଦେଖିନେ ଯେ ଯୀଶୁ, ଆଲ୍ଲାହ, କୃଷ୍ଣ ଏମାନଙ୍କ ଭିତରେ ଯୁଦ୍ଧ ହେବାର, ଧର୍ମଯୁଦ୍ଧ ଲଢ଼େଇ ହେବାର କଥା ଆମେ କେବେ କୌଣସି ଜାଗାରେ ଦେଖିନେ ବା ଶୁଣିନେ। କିନ୍ତୁ ତାଙ୍କର ଅନୁଗାମୀମାନେ ଧର୍ମ ନାଁରେ ପରସ୍ପର ବିରୁଦ୍ଧରେ କାହିଁକି ଲଢ଼ନ୍ତି?
ପ୍ରକୃତରେ ସେମାନେ ଧର୍ମକୁ ଜାଣିନଥାନ୍ତି, ଧର୍ମତତ୍ତ୍ୱକୁ ସେମାନେ ଗ୍ରହଣ କରିନଥାନ୍ତି, ବେଶ ଧାରଣ କରିଥାନ୍ତି ଆମେ ସଦାଚାରୀ ବୋଲି, କିନ୍ତୁ ପ୍ରକୃତରେ ଭଗବାନ କ'ଣ ସେମାନେ ତାହା ଅନୁଭବ କରିପାରି ନଥାନ୍ତି, ତାହା ଉପଲବ୍ଧି କରିପାରି ନଥାନ୍ତି ବୋଲି ଈର୍ଷା କରନ୍ତି। ବହୁ ଧର୍ମ ଅନୁଷ୍ଠାନରେ ତାଙ୍କ ତାଙ୍କ ଭିତରେ ଈର୍ଷା, ହିଂସା, ଦ୍ୱେଷଭାବ ଥାଏ। ତେଣୁ ଧର୍ମ ଅନୁଷ୍ଠାନ କରିବାର କିଛି ମାନେ ନାହିଁ।